ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏଥିପାଇଁ କାଲି ଗୃହରେ ଅନୁପସ୍ଥିତ ରହିବେ କଂଗ୍ରେସ ବିଧାୟକ। ତେଣୁ ଗୃହକୁ ଦିନ ୩ଟା ଯାଏଁ ମୁଲତବୀ ରଖିବାକୁ ଦାବି କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିଛନ୍ତି। ବନ୍ଦରୁ ବାଦ୍ ରହିବ ସମସ୍ତ ଜରୁରୀକାଳୀନ ସେବା। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି ନିରଞ୍ଜନ କହିଛନ୍ତି। ଏହି ବନ୍ଦରେ ଅନେକ ଛୋଟ ରାଜନୈତିକ ଦଳ ଏବଂ ସଂଗଠନ ସାମିଲ ହେବେ ବୋଲି ପିସିସି ସଭାପତି କହିଛନ୍ତି। ବନ୍ଦକୁ ସଫଳ କରିବା ଲାଗି ସ୍ୱେଚ୍ଛାକୃତ ଭାବେ ସାମିଲ ହେବାକୁ ଲୋକଙ୍କୁ ଅନୁରୋଧ କରିଛି କଂଗ୍ରେସ। ଭାରତ ବନ୍ଦ ସମୟରେ ଯେପରି ସ୍କୁଲ ଛାତ୍ରଛାତ୍ରୀମାନେ କୌଣସି ସମସ୍ୟାରେ ନ ପଡନ୍ତି, ସେଥିପାଇଁ କାଲି ସବୁ ସ୍କୁଲ ବନ୍ଦ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଆସନ୍ତାକାଲି ଆମେମାନେ ଭାରତ ବନ୍ଦର ଡାକରା ଦେଇଛୁ। କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଧ୍ୟ ହେଇ ଭାରତ ବନ୍ଦ ଡାକରା ଦେଇଛୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ସମର୍ଥନ, ଆପଣମାନେ ବି ଭୁକ୍ତଭୋଗୀ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କର ସହଯୋଗ ଆମେ ଚାହୁଁଛୁ।